क्या दिक्कत हुआ आपको? ठीक है, हमें सपोर्ट चाहिए था कि हाँ, हमें कोई साथ दे।
ପ୍ରେମ ଅଛି ଜୋରଦାର, ହେଲେ ରାଜି ହଉନି ଝିଅର ବାପ। ଆଉ ଏଇଥିପାଇଁ ପୁଅ ଚାହୁଁଛି ମିଡିଆ ସପୋର୍ଟ ଆଉ ପୋଲିସ ପ୍ରୋଟେକ୍ସନ। ଆଜ୍ଞା ହଁ, ଇଏ ହେଉଛି ଏୟାରପୋର୍ଟର ହାଇଡ୍ରାମା। ଭୁବନେଶ୍ୱର ଏୟାରପୋର୍ଟରେ ଚାଲିଛି ଏଭଳି କିଛି ଦୃଶ୍ୟ। ଆଉ ଡାକ୍ତରୀ ଝିଅକୁ ପସନ୍ଦ କରୁଛି, ପ୍ରେମ ବି କରୁଛି ପଞ୍ଜାବୀ ମୁଣ୍ଡା ବା ପୁଅ ସର୍ଦ୍ଦାର। ସର୍ଦ୍ଦାର ଗଗନଦୀପ ଏକାଠି ବାଙ୍ଗାଲୁରୁରୁ ଭୁବନେଶ୍ୱର ପହଞ୍ଚିବା ପରେ ଝିଅ ସହିତ ଗଗନଦୀପ ଏକାଠି ବାଙ୍ଗାଲୁରୁରୁ ଭୁବନେଶ୍ୱର ପହଞ୍ଚନ୍ତି। ଆଉ ଏହାପରେ ଏଭଳି କିଛି ସ୍ଥିତି ଦେଖାଦେଇଥିଲା। କେହି ବି ଜାଣିନଥିଲେ ଘଟଣାଟି କ'ଣ। ଘଟଣାଟି ବୁଝୁ ବୁଝୁ ଏହା ଜଣାପଡ଼ିଥିଲା ଯେ ଝିଅର ବାପ ରାଜି ହେଉନାହାନ୍ତି। ପୂର୍ବରୁ ବି ଝିଅର ବାପ ପୁଅ ନାଁରେ 2 ଲକ୍ଷ ଟଙ୍କା ଝିଅ ଆକାଉଣ୍ଟରୁ ଚୋରି ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତେବେ ଏୟାରପୋର୍ଟରେ ପହଞ୍ଚିବା ପରେ ସୁରକ୍ଷା ଦେବାକୁ ଡାକ୍ତରୀ ଝିଅ ଅନୁରୋଧ କରିଥିଲେ। ଏହାପରେ ଉଭୟଙ୍କୁ ଥାନାକୁ ନେଇଯାଇଛି ପୋଲିସ। ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କ ପରିବାର ବି ଅପେକ୍ଷା କରି ରହିଥିଲେ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କୁ ଥାନାକୁ ନେଇ ଏବେ କଥାବାର୍ତ୍ତା କରୁଛି ପୋଲିସ। ସମ୍ପୃକ୍ତ ଝିଅ ବାଙ୍ଗାଲୋରରେ ଡାକ୍ତରାଣୀ ଅଛନ୍ତି, ଆଉ ଅନ୍ୟପଟେ ପୁଅ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି। ତେବେ ଉଭୟ ପ୍ରେମ କରୁଛନ୍ତି, କିନ୍ତୁ ବାପା ସାଜିଛି ଏବେ ଭିଲିଆନ। ଆଉ କାହିଁକି ପୁଅକୁ ମନା କରୁଛନ୍ତି, ତାହାର କାରଣ କ'ଣ, ତାହା ଏଯାଏଁ ଜଣାପଡ଼ିନାହିଁ। ଦେଖିବାକୁ ବାକି ରହିଲା ପୋଲିସ ଏଥିରେ କ'ଣ ସାହାଯ୍ୟ କରିପାରୁଛି ଏହି ପ୍ରେମୀ ଯୁଗଳଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।